ପୀତବାସ ପଣ୍ଡା ହତ୍ୟା ଘଟଣାର ରହସ୍ୟକୁ କେବେ ଭେଦିବ ପୋଲିସ? ଘଟଣାରେ ଏପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। କୁରୁପତି ଏବଂ ଚିଣ୍ଟୁକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିବା ସହିତ କିଛି ଅଭିଯୁକ୍ତ ରିମାଣ୍ଡରେ ନେଇ ଜେରା ମଧ୍ୟ କରିଛି ପୋଲିସ। ତେବେ ଏସବୁ ପରେ ବି ପୋଲିସ କାହିଁକି ହତ୍ୟା ପଛର ରହସ୍ୟ ଭେଦ କରିପାରୁନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି ପୀତବାସଙ୍କ ଭାଇ ପୂର୍ଣ୍ଣ ପଣ୍ଡା। ଘର ଆଗରେ ଦିଆଯାଇଥିବା ପୋଲିସ ସୁରକ୍ଷା ବ୍ୟବସ୍ଥା ହଟାଇ ଦେବା ପାଇଁ ଲିଖିତ ଆକାରରେ ଜଣାଇଥିବା କହିଛନ୍ତି। ଏନେଇ ପୀତବାସଙ୍କ ଭାଇ ପୂର୍ଣ୍ଣ ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ଦିନ ପରେ ଦିନ ବିତି ଚାଲିଛି, ତଥାପି ପୋଲିସ ରହସ୍ୟକୁ ଭେଦ କରିପାରୁନାହିଁ। ପ୍ରକୃତରେ କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଗଲା, ଏଥିପାଇଁ ତାଙ୍କ ପରିବାର ଲୋକ ଆଶା ଆଶଙ୍କାରେ ରହିଛନ୍ତି। ପ୍ରତିଦିନ ଅପେକ୍ଷା କରିଛନ୍ତି କେବେ ମିଳିବ ନ୍ୟାୟ ତାଙ୍କ ପରିବାର ଲୋକଙ୍କୁ। ତାଙ୍କ ଭାଇଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଯେମିତିକି ଆମେ ଦେଖୁଛେ ଯେ ସମସ୍ତେ ମର୍ମାହତ, ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ତ ପରିବାର ଲୋକ, ଆପଣ ତ ତାଙ୍କ ଭାଇ। ପୋଲିସ ପକ୍ଷରୁ ସେମିତି କିଛି ସୂଚନା ମିଳୁଛି ଯେ ପ୍ରକୃତରେ କେଉଁ କାରଣ ଯୋଗୁଁ ତାଙ୍କୁ ତାଙ୍କ ଘର ନିକଟରେ ହତ୍ୟା କରାଗଲା?
ଦେଖନ୍ତୁ, ଆଜି କି ଭାଇଙ୍କର ମୃତ୍ୟୁର 45 ଦିନ ହେଲା, ଆଉ ପୋଲିସ ତ ତଦନ୍ତ କରୁଛି। ତଦନ୍ତ କରି 16 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ କାଲି ମଧ୍ୟ 4 ଜଣଙ୍କୁ ପୁରୀ ରିମାଣ୍ଡରେ ନେଇ ପଚରା ଉଚରା କରିଛନ୍ତି। ଏବଂ ପ୍ରକୃତ ଯେଉଁଟାକି ଲାଷ୍ଟ ଯେଉଁ ଆମେ ଯେଉଁ ଶୁଣିଥିଲୁ, ପୋଲିସ ଯେଉଁଟାକି SP sir ଦେଇଥିଲେ ବାଇଟି ରାଜନୈତିକ, ତାପରେ ଆର୍ଥିକ, ବିଜନେସ୍ ଉପରେ ଦେଇଥିଲେ, କିନ୍ତୁ ପ୍ରକୃତ ତଥ୍ୟ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଆମେ ମଧ୍ୟ, ଆମେ ପରିବାର ବର୍ଗ ତଥା ବ୍ରହ୍ମପୁରବାସୀ ମଧ୍ୟ ଏପର୍ଯ୍ୟନ୍ତ ଅନେଇ ଚାହିଁଛନ୍ତି ଆକ୍ଚୁଆଲି ଭାଇଙ୍କର ମୃତ୍ୟୁର ପ୍ରକୃତ କାରଣ କ'ଣ ଜାଣିବା ପାଇଁ।
ପୀତବାସ ବାବୁଙ୍କର ସହଯୋଗୀ, ଅର୍ଥାତ୍ ପୀତବାସ ବାବୁ ଯେଉଁ ଲୋକଙ୍କର ସହଯୋଗୀ ଥିଲେ କିମ୍ବା ଉଭୟଙ୍କ ମଧ୍ୟରେ ଗୋଟେ ବନ୍ଧୁତା ଥିଲା, ବିକ୍ରମ ପଣ୍ଡାଙ୍କ କଥା ଯଦି କହିବା, ପୂର୍ବତନ ବିଧାୟକ, ତାଙ୍କୁ ମଧ୍ୟ ଏ ମାମଲାରେ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ପୂର୍ବତନ ମେୟର, ତାଙ୍କୁ ମଧ୍ୟ ଏହି ମାମଲାରେ ଷଡ଼ଯନ୍ତ୍ର କରିଥିବା ନେଇକି ଶିବଶଙ୍କର ଦାସକୁ ପୋଲିସ ମଧ୍ୟ ଗିରଫ କରିଛି। ସେଠି ଆପଣଙ୍କ ମନରେ କିଛି ଆସୁଛି କି ଯେ ସେମିତି କିଛି ବି ହେଇଥାଇପାରେ ବୋଲି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ସେମାନଙ୍କୁ ଆରେଷ୍ଟ କଲେ, ମୁଁ ମିଡ଼ିଆରେ ମଧ୍ୟ କହିଥିଲି, ଆମ ପରିବାର ବର୍ଗ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ କାରଣ ଖୋଜିଲୁ, ଯେଉଁ ଧୀରେ ଧୀରେ ପୋଲିସ ସହିତ ଯେଉଁ କଣ୍ଟାକ୍ଟ କଲୁ, ଯେଉଁଟାକି ଆମେ ପୁରା ପାରିପାର୍ଶ୍ୱ ସ୍ଥିତିରେ ଯେତେବେଳେ ଖୋଜିଲୁ, ଆଉ ଆମେ ମଧ୍ୟ ନିଶ୍ଚିତ ଯେ ଏମାନେ ହିଁ ଅଛନ୍ତି। କିନ୍ତୁ ପ୍ରକୃତ କ'ଣ ପାଇଁ ସେମାନେ ଭାଇଙ୍କୁ ମାରିଲେ, ତା କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି।
ଶିବଶଙ୍କର ଦାସଙ୍କର ଯିଏ ସହଯୋଗୀ ଥିଲା ଶାନ୍ତି ମିଶ୍ର, ତାର ଯିଏ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ଗିରଫ କରିଥିଲା ମୌଜ ମିଶ୍ର, ଅନ୍ୟମାନଙ୍କୁ ଇଏ ପୀତବାସ ବାବୁ ବେଲରେ ସେମାନଙ୍କୁ ଆଣିଥିଲେ, ତାଙ୍କର କେସ୍ ମଧ୍ୟ ଲଢ଼ିଥିଲେ। ସିଏ ଗୋଟେ କାରଣ ହେଇଥାଇପାରେ କି?
ଶାନ୍ତି ମିଶ୍ରଙ୍କର ମର୍ଡର କେସ୍ରେ ଯେଉଁମାନେ ଥିଲେ, ଇନଭଲ୍ଭ ଥିଲେ, ସେମାନଙ୍କୁ ଭାଇ ବେଲ୍ରେ ଆଣିଲେ। ବେଲ୍ ଆଣିଲା ପରେ ପିଣ୍ଟୁ ଦାସ ଯିଏକି ଭାଇଙ୍କ ଉପରେ ପ୍ରତିଶୋଧ ପରାୟଣ ହେଇପଡ଼ିଲେ। କିନ୍ତୁ ପିଣ୍ଟୁ ଦାସରୁ ଏଇଟା ମଧ୍ୟ ଆଶା କରିବା ସ୍ୱାଭାବିକ, ଯେହେତୁ ସେ ହେଉଛନ୍ତି ଗୋଟେ କ୍ରିମିନାଲ ଲୋକ ଏବଂ ତା ପୂର୍ବରୁ ମଧ୍ୟ ସେ ଭାଇଙ୍କ ନାଁରେ ମଧ୍ୟ ଯେଉଁଟାକି ଏଫଆଇଆର୍ ଦେଇଥିଲେ, ସରି, ତାପରେ ମଧ୍ୟ ଏ ଯେଉଁ ମର୍ଡର ହେଲା ପୂର୍ବରୁ ମଧ୍ୟ ସେ ଭାଇଙ୍କ ନାଁରେ ମଧ୍ୟ ଗୋଟେ ଏଫଆଇଆର୍ ଦେଇଥିଲେ ଯେ ଭାଇ ତାଙ୍କୁ ମାରିବା ପାଇଁ ବୋଲିକିରି କ'ଣ ଯୋଜନା କରୁଛନ୍ତି ବୋଲି ସେ ମଧ୍ୟ ଏଫଆଇଆର୍ ଦେଇଛନ୍ତି, ଯେଉଁଟାକି SP sir କହିଥିଲେ। ତେଣୁ ପିଣ୍ଟୁ ଦାସରୁ ଏହା ଆଶା କରିବା ସ୍ୱାଭାବିକ।
ଆଉ ଏକ ଯଦି ଆମେ ଦିଗ ଯଦି ଦେଖିବା, ଯାହାକୁ ପୋଲିସ ବର୍ତ୍ତମାନ କହୁଛି ଯେ ଉମା ବିଷୟ ଯେ ମୁଖ୍ୟ ଯେଉଁ ମାଷ୍ଟର ମାଇଣ୍ଡ କହୁଛି, ଯିଏକି ବନ୍ଧୁକ ଆଣିକି ଯୋଗାଇଥିଲା ଅଭିଯୁକ୍ତମାନଙ୍କୁ, କୁରୁପତି କଥା ଯିଏକି ଗୁଳି ମାଡ଼ କରିଥିଲା, ସେମାନଙ୍କୁ ବି ପୀତବାସ ବାବୁ ଗୋଟେ ମ୍ୟାଟରରେ ପ୍ରୋଟେକ୍ସନ୍ ଦେଇଥିଲେ, ତାଙ୍କୁ ମଧ୍ୟ ତାଙ୍କ ମାମଲା ଲଢ଼ିକି ତାଙ୍କୁ ବେଲ୍ ଆଣିଥିଲେ।
ହଁ, ସେମାନେ ମଧ୍ୟ, ଭାଇ ମଧ୍ୟ, ଦେଖନ୍ତୁ, ଭାଇ ମଧ୍ୟ ଏ ଯେଉଁ ଉମା ବିଷୟ ଯେଉଁ ତାର ଯେଉଁ ସହଯୋଗୀ ଥିଲେ, ଭାଇ ମଧ୍ୟ ସେମାନଙ୍କୁ ବେଲ୍ରେ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାଇଙ୍କର ତାଙ୍କର କ'ଣ ଶତ୍ରୁତା ହେଲା ଯେ ସେମାନେ ମଧ୍ୟ ଭାଇଙ୍କୁ ଆଜି ମାରିଛନ୍ତି, ତାହା ମଧ୍ୟ ଆଜି କୋଶ୍ଚିନ୍ ମାନେ ପ୍ରଶ୍ନବାଚକ ସୃଷ୍ଟି ଚିହ୍ନ ସୃଷ୍ଟି କରୁଛି।
ପ୍ରକୃତରେ କ'ଣ କାରଣ ହୋଇଥାଇପାରେ, ଆପଣ କ'ଣ ଅନୁଭବ କରୁଛନ୍ତି ପୀତବାସ ବାବୁଙ୍କର ଗୋଟେ ଭାଇ ହିସାବରେ?
ଭାଇ ତ ଓକିଲାତି ପେଶାରେ ଓକିଲାତି ଥିଲେ, ଆଉ ଗୋଟେ ଓକିଲ ତ ସିଏ ତାର ମହକିଲକୁ ତାର ତ ଯାହାର ମଧ୍ୟ ସିଏ କରିବ, ତାକୁ ଧର୍ମ ତାର କର୍ମ ତାର ପେସା ତାର, ସିଏ ତ ତାଙ୍କୁ ବେଲ୍ରେ ଆଣିଏ, ତାଙ୍କ ପାଇଁ କାମ କରିଏ, ଯେଉଁଟାକି ସେ ଉମା ବିଷୋୟୀ ପାଇଁ ଆଉ ତାର ସହଯୋଗୀମାନଙ୍କ ପାଇଁ କରିଥିଲେ। କିନ୍ତୁ ଉମା ବିଷୋୟୀ ଭାଇଙ୍କ ପ୍ରତି କାହିଁକି ଏତେ ଅସନ୍ତୁଷ୍ଟ ହୋଇପଡ଼ିଲା, ସେ କାରଣ ଏପର୍ଯ୍ୟନ୍ତ ଆମେ ଖୋଜୁଛୁ କିନ୍ତୁ ପାଇପାରୁନୁ।
ପୁରା ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଆଗକୁ ପୋଲିସର କ'ଣ ସବୁ ପଦକ୍ଷେପ ରହୁଛି, ତାହା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।